ଆଜି ଥିଲା ଡିସେମ୍ବର 25 ଆଉ ମୋତେ କଲ୍ ଆସିଥିଲା ସାଣ୍ଟାର। ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୁଟି ସ୍ୱାଗତ କରୁଛି ଆଜିର ଦିନକୁ। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇ ପହଞ୍ଚି ଯାଇଥିଲି ମୋ କାଳିଆ ପାଖରେ। କାଳିଆକୁ ଟିକେ ଦେଖିଦେଲେ ଦିନଟା ମୋର ବହୁତ ଭଲରେ ଯିବ। କାଳିଆ ସମସ୍ତଙ୍କୁ ଖୁସିରେ ରଖୁ ଆଉ ଆପଣମାନଙ୍କର ଯାହା ବି ଦୁଃଖ ଅଛି, ଦୁଃଖକୁ ସବୁ ନେଇଯାଉ ଆଉ ସବୁ ଖୁସି ଆପଣମାନଙ୍କୁ ଦେଇଦଉ। ଆଜି ଆମର ଥିଲା ଭୋଜି, ଯୋଉଟାକି ମନ୍ଦିର ପଛପଟେ ପ୍ରସ୍ତୁତ ହଉଥିଲା। ତାପରେ ସେଠୁ ମୁଁ ପଳେଇ ଆସିଥିଲି ମୋ ବେଷ୍ଟ ଫ୍ରେଣ୍ଡ ମାମୁନି ପାଖକୁ। ଆପଣମାନେ ତ ସବୁ ଜାଣିଥିବେ, ସିଏ ତାର ଖାଇବ ବୋଲି ତାର ପ୍ରସ୍ତୁତିରେ ନିଜେ ବ୍ୟସ୍ତ ଥିଲା। ଆପଣମାନେ ଏ ମୁମେଣ୍ଟ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି କି? ଆରେ, ଛୋଟ ପିଲା ଭାବିଛନ୍ତି ନା କଣ ଆରାଧ୍ୟାକୁ? ଏବେ ସେ ଅଙ୍ଗନବାଡି ଗଲାଣି। ଆରାଧ୍ୟା ମୋତେ ମାଉସୀ ଡାକିପାରେନି କି ତା ପାଟିରେ ମୋ ନାଁ ବି ପଶେନି। ଆଉ ସେ ମୋତେ ଦେଖି ପା ପା ଡାକେ। ମୋତେ କିଛି ସମୟ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ମୋତେ ଦେଖି ପା ପା ଡାକିଲା। ତାକୁ ମୁଁ ସେଠୁ ନେଇ ଆସି ଟିକେ ଦୋଳି ଖେଳେଇଦେଲି। ମୁସ୍କାନକୁ ବି ଟିକେ ଦୋଳି ଖେଳେଇଦେଲି। ଯେହେତୁ ଘରକୁ ଆଜି ସମସ୍ତେ ଆସିବାର ଥିଲା, ମୋତେ ସେଠୁ ଜଲ୍ଦି ଘରକୁ ଆସିବାର ଥିଲା। ଘରକୁ ଆସିଲା ବେଳେ ଏଇଠି ବାଟରେ ବନ୍ଧୁଗଣ ଦେଖା ହେଇଗଲେ। ଡାଇରେକ୍ଟ ମୁଁ ଆରାଧ୍ୟା ମୁସ୍କାନକୁ ନେଇକି ମନ୍ଦିରକୁ ପଳେଇ ଆସିଲି। ମନ୍ଦିରରେ ଏମିତି କିଛି ଦୃଶ୍ୟ ହେଲା ଯେ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଯେହେତୁ ସେ ଛୋଟ ପିଲା, ସେ ଜାଣିପାରୁଛି ଜଗା କୋଉଠି, ଜଗାକୁ କେମିତି ନମ ହେବି, କ'ଣ କହିବି। ମୋତେ ତ ସତ କଥା ଦେଖିକି ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଜୟ ଜଗନ୍ନାଥ କମେଣ୍ଟରେ କହିଦେବେ। ଏପଟେ ଭୋଜି ଆମର ପ୍ରସ୍ତୁତ ହେଇଯାଇଥିଲା। ଗାଁ ଲୋକ ବି ଅଲମୋଷ୍ଟ ସବୁ ଆସିଯାଇଥିଲେ। ଇଏ ମଝିରେ ମହାଶୟ କାହିଁ ଯାଇଥିଲେ, ମୋତେ ଜଣାପଡ଼ୁନି। ମୋ ଆଈ ଏଠି ଖାଉଥିଲେ, ତାଙ୍କ ପାଖରେ ଏ ଟିକେ ଗେଲ ହଉଥିଲା, କାହିଁକି ନା ତାର ଖାଦ୍ୟ ଏସବୁ ନୁହେଁ। ତାକୁ ଟିକେ ଦେଖିକି ଖୁସି ଲାଗୁଥିଲା। ଯାହା ଯେମିତି ହଉ ସାଙ୍ଗମାନେ, ଭୋଜି ଅଲମୋଷ୍ଟ ଭଲରେ ଭଲରେ ସରିଗଲା। ଆମ ଘରେ ହେଉଛି କି ନିଜ ଲୋକ ସବା ଲାଷ୍ଟରେ ଖାଇବେ। ଯେମିତିକି ମୁଁ ଏଠି ଖାଉଛି, ମୋ ପିଇସି ମୋତେ ଖୋଇ ଦେଉଛନ୍ତି, ଯୋଉଟାକି ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆଜି ଏତେ ଟାୟାର୍ଡ ହେଇଯାଇଛି ଯେ ମୁଁ ଏଠୁ ସେଠିକି, ସେଠୁ ଏଠିକି ହେଇକି ମୋ ମମି ମୋତେ ଘଷି ଦେଉଥିଲେ। ମୁଁ ବହୁତ ଟେନସନରେ ଥିଲି। ହଠାତ୍ ମୋତେ ସାଣ୍ଟାର କଲ୍ ଆସିଲା। ସିରିୟସଲି ମୋତେ ଟିକେ ଖୁସି ଲାଗିଲା। ସିଏ ସାଣ୍ଟା ନଥିଲା, ସେ ମୋ ଜୁନିୟର ଥିଲା। ତାପରେ ମୁଁ ଏଠି ଟିକେ ସ୍ନାକ୍ସ କରୁଥିଲି। ଡାଡି ପହଞ୍ଚିଗଲେ ମୋ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଆଣି। ମୋର ତ ଫେଭରାଇଟଟା ହେଉଛି ନଳି। କାହାକୁ ଭଲ ଲାଗେ? ରହୁଛି ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା।